ପ୍ରଥମେ କଙ୍ଗାରୁ କୋର୍ଟ ବସିଲା, ଫଇସଲା ହେଲା। ଭୁଲ ମାଗ ଏବଂ ୫,୦୦୦ ଟଙ୍କା ଜରିମାନା ଦିଅ। ଭୁଲ ନମାଗିଲେ ଗାଁରୁ ବାସନ୍ଦ କରାଯିବ। କେହି ତୁମକୁ ସାହାଯ୍ୟ କରିବେନି, ତୁମେ ଭୋକ ଉପାସରେ ରହିବ। ଆଉ ଠିକ୍ ସେୟା ହିଁ ହେଲା। ଗାଁରେ ବୁଲି ବୁଲି ଉକ୍ତ ପରିବାରକୁ ବାସନ୍ଦ କରାଯାଉଛି ବୋଲି ଡାକରା ଛଡ଼ାଗଲା। କେହି ଏହି ପରିବାରକୁ ସାହାଯ୍ୟ କରିବ ନାହିଁ ବୋଲି ଚେତାବନୀ ଦିଆଗଲା। ଏମିତି ସବୁ ଏଥିପାଇଁ ହେଲା କାରଣ ସରପଞ୍ଚଙ୍କୁ ଭୁଲ ମାଗିଲେ ନାହିଁ ଉକ୍ତ ପରିବାର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ସଦର ଥାନା ମିର୍ଦ୍ଧାପାଲି ଗାଁରେ। ରାଜନୈତିକ ଆକ୍ରୋଶ ରଖି ପରିବାର ଉପରେ ଅତ୍ୟାଚାର। ଖବର ମୁତାବିକ ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବେଳେ ସରପଞ୍ଚ ପିଙ୍କୁ ପଟେଲଙ୍କ ବିରୋଧୀ ଗୋଷ୍ଠୀରେ ରାଉତ ପରିବାର ରହିଥିଲେ। ଏଥିପାଇଁ ସେମାନଙ୍କୁ ପାନେ ଦେବାକୁ ସରପଞ୍ଚ ସୁଯୋଗ ଅପେକ୍ଷାରେ ଥିଲେ। ଗତ ୨୭ ତାରିଖ ମିର୍ଦ୍ଧାପାଲି ଗାଁରେ ଆୟୋଜିତ ହୋଇଥିଲା ଶୁଳିଆ ଯାତ୍ରା। ଭିଡ଼ ଯୋଗୁଁ ସାଇକେଲ ଓ ମୋଟର ସାଇକେଲ ଷ୍ଟାଣ୍ଡ କରାଯାଇଥିଲା। ଗାଁ କମିଟି ନିଷ୍ପତ୍ତି କ୍ରମେ ଗାଁର ମହାକାଳ କ୍ଲବ ଷ୍ଟାଣ୍ଡରୁ ନିର୍ଦ୍ଦିଷ୍ଟ ଫି ଆଦାୟ କରୁଥିଲେ। ତେବେ ସାଇକେଲ ଷ୍ଟାଣ୍ଡରୁ ଫି ଆଦାୟକୁ ବିରୋଧ କରିଥିଲେ ସରୋଜ ରାଉତ। ଏଥିପାଇଁ ସେଠାରେ କ୍ଲବ ସଦସ୍ୟ ଓ ସରୋଜଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ସେହି ଘଟଣାକୁ ନେଇ ଗତକାଲି ପୋଖରୀ ତୁଠରେ ରାଉତ ପରିବାର ଓ କ୍ଲବ ପିଲାଙ୍କ ଭିତରେ ପୁଣି ଥରେ ବଚସା ହୋଇଥିଲା। ତାପରେ ରାତିରେ ବସିଥିଲା କଙ୍ଗାରୁ କୋର୍ଟ। ସେଠାରୁ ରାଉତ ପରିବାରକୁ ଡକାଯାଇଥିଲା, ଭୁଲ ମାଗିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ଦୋଷ ସ୍ୱୀକାର କରି ରାଉତ ପରିବାରକୁ ୫,୦୦୦ ଟଙ୍କା ଜରିମାନା ସହ ଭୁଲ ମାଗିବାକୁ ବାଧ୍ୟ କରାଯାଇଥିଲା। ଭୁଲ ନ ମାଗିବାରୁ ସେମାନଙ୍କୁ ସାମାଜିକ ବାସନ୍ଦ କରାଯିବାକୁ ନିଷ୍ପତ୍ତି ହୋଇଥିଲା କଙ୍ଗାରୁ କୋର୍ଟରେ। ଗାଁରେ ଡିମ୍ଡିମ୍ ବାଜା ବୁଲାଇ ଗାଁ ଲୋକଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା।
ନାଇଁ ସାର୍, ହେନ୍ତା କିଛି ବାସନ ଆମର୍ ଗାଁ ବାଲେ ନାଇଁ କରିଥାଉ।
କିନ୍ତୁ ଭିଡ଼ିଓ ତ କହୁଛେ, ଭିଡ଼ିଓରେ ଶୁଭୁଛେ।
ସେଟା ମୁଇଁ ନି ଜାନେ, ମୁଇଁ ତ ସେ ଜାଗାରେ ଥାଇନି। ମୁଇଁ ମୋର୍ ଗାଡ଼ିରେ ଟ୍ରାକ୍ଟରରେ ଧାନ ଲଦବା ଲାଗି ମୁଇଁ ହଁ।
ଗାଁରେ ଗୋଟେ ମିଟିଂଟେ ହେଇଥିଲା? କାଣା ମିଟିଂ ହେଇଥିଲା?
ସେଟା ସେ ସାଇକେଲ ଷ୍ଟାଣ୍ଡ ବାବଦରେ କାଣା ପିଲାମାନଙ୍କର କେଜେର କାଜେର ଲାଗି ସେଟା ପିଲାମାନେ ଡାକିଥିଲେ ଗାଁରେ।
ହଁ।
ସେଟା ଗାଁ କମିଟି ଡାକସନ୍, ସରପଞ୍ଚ ମେମ୍ବର କି କାହାକେ ନାଇଁ ଡାକାଯାଏ।
ସରୋଜ ରାଉତ ବୋଲି ଜଣେ ରିପୋର୍ଟ କରିଛନ୍ତି ଯେ ତାଙ୍କ ଗାଁ ଲୋକ ଗୁଡ଼ା ତାଙ୍କୁ ବୟକଟ୍ କରିଛନ୍ତି ବୋଲି। ତ ବୟକଟ୍ କରିଛନ୍ତି ଏବଂ ସାଙ୍ଗରେ ଗାଁରେ ମିଟିଂ ହେଇଥିଲା, ତାଙ୍କୁ ଯୋଉ ବନ୍ଦ ବାନ୍ଦ କରିଥିଲେ କରିଛନ୍ତି ବୋଲି, ମାନେ ଯୋଉ ଡାକରା ଦେଇଛନ୍ତି ଆଉ ତାଙ୍କୁ ପଇସା ଜରିମାନା କରିବା ପାଇଁ। ତ ସେଇଥିରେ ଆମର ସଦର ଥାନା PS case number 569/2022 registration ହେଇଛି। ଏବଂ ଯୋଉ ଯାହା ଯାହା ନାଁରେ ସେମାନେ ରିପୋର୍ଟ ଦେଇଥିଲେ ସେମାନଙ୍କ ଡକା ବି ହେଇଛି ଥାନାକୁ ଏବଂ ଥାନାରେ ବସିକିରି ବି ତାଙ୍କର ଡିସ୍କସନ୍ ହେଇଛି ଏବଂ 107 ଆମର 107 ବି ଦିଆହେଇଛି ଏବଂ ନୋଟିସ୍ ବି ତାଙ୍କୁ 107ର ନୋଟିସ୍ ବି ତାଙ୍କୁ ଦିଆହେଇଯାଇଛି।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।